ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ଆମେ ପଢ଼ିବା ସଂସ୍କୃତ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଶେଷ ବିଷୟ ସୂକ୍ତୟ ଚାପ୍ଟର। ସୂକ୍ତୟ କହିଲେ ସୁବାକ୍ୟ ବା ସୁବଚନ, ଯେଉଁଟାକି ଆମର ମୁନି ଋଷିମାନେ ଯେଉଁ କଥା ଗୁଡ଼ିକ କହିଛନ୍ତି, ତା ଦେହରୁ କିଛି ମୁନି ଋଷିମାନଙ୍କର ବାକ୍ୟକୁ ସଂଗ୍ରହ କରି ଏଠି ସୂକ୍ତି ବୋଲି ଏଠାରେ କିଛି ପ୍ରଦତ୍ତ ଅଛି। ସେଇଗୁଡ଼ିକୁ ଆଜି କିଛି ପଢ଼ିବା, ତାକୁ ପଢ଼ିକି ତା'ର ଅର୍ଥକୁ ବୁଝିବା। ଚାଲ ପ୍ରଥମେ ବିଷୟ ତାକୁ ପଢ଼ିବା। ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ଆତ୍ମନଃ କହିଲେ ନିଜର, ପ୍ରତିକୂଳ ପରିସ୍ଥିତିରେ, ପରେଷାଂ ଅନ୍ୟର, ନ ସମାଚରେତ୍ ଯେଉଁଟା କରଣୀୟ ନୁହେଁ। ତାକୁ ଆଉ ଥରେ ବୁଝିବା, ତଳେ ଲେଖା ହେଇଛି, ଅନୁବାଦ କରିବା। ଯତ୍ ନିଜ କୃତେ ଅନୁକୂଳಂ ନ ଭବତି ତତ୍ ଅନ୍ୟେଷାଂ କୃତେ କଦାପି ନ କରଣୀୟ। ଯତ୍ ନିଜ କୃତେ, ଆତ୍ମନ ଯେଉଁଟା କହିଲେ ନିଜର, ଯାହା ନିଜ ପକ୍ଷରେ ଅନୁକୂଳ ନୁହେଁ, ତତ୍ ଅନ୍ୟେଷାଂ ତାହା ଅନ୍ୟ ପକ୍ଷରେ କରିବା, କଦାପି ନ କରଣୀୟ କେବେ ହେଲେ କରିବା ଉଚିତ ନୁହେଁ। କାରଣ ଯାହା ଆମ ପକ୍ଷରେ ଅନୁକୂଳ ନୁହେଁ, ତାହା ଅନ୍ୟର ବି କ୍ଷତି କରିବ। ତେଣୁ ସେଇଟା ଆମର ଯେଉଁଟା ଆମର ନିଜର କ୍ଷତି କରୁଛି ବା ନିଜର ପ୍ରତିକୂଳ ପରିସ୍ଥିତିରେ ଆସୁନାହିଁ, ତାକୁ ଅନ୍ୟର ବି କେବେ ହେଲେ ଅନ୍ୟ ପକ୍ଷରେ କେବେ ବି କରିବା ଉଚିତ ନୁହେଁ। ଦ୍ୱିତୀୟ ସୂକ୍ତଟିକୁ ପଢ଼ିବା। ଅଙ୍ଗାରଃ ଶତଧୌତେନ ମଳିନତ୍ୱं ନ ମୁଞ୍ଜତି। ଅଙ୍ଗାରସ୍ୟ କୃଷ୍ଣରୂପं ଶତବାରं ପ୍ରକ୍ଷାଳନେନାପି ନ ଦୂରୀଭବତି। ଅସ୍ୟର୍ଥ ଭବତି ସହଜାତ ଦୁର୍ଗୁଣଃ କଥମପି ନ ଦୂରୀଭବତି। ଅଙ୍ଗାର ଶତଧୌତେନ ମଳିନତ୍ୱं ନ ମୁଞ୍ଜତି କହିଲେ ଅର୍ଥ କ'ଣ ନା, ଅଙ୍ଗାର କହିଲେ କୋଇଲା, ଶତଧୌତେନ 100 ବାର ଧୋଇଲେ ମଧ୍ୟ, ମଳିନତ୍ୱ ତାର ଯେଉଁ କଳା ରଙ୍ଗ ବା ମଳିନ ରଙ୍ଗ, ନ ମୁଞ୍ଜତି ଯାଏ ନାହିଁ, ଛାଡ଼େ ନାହିଁ। ଅଙ୍ଗାରସ୍ୟ କୃଷ୍ଣ ରୂପମ, ଅଙ୍ଗାରର ଯେଉଁ କୋଇଲାର ଯେଉଁ କଳା ରୂପଟି, ଶତବାରମ 100 ବାର, ପ୍ରକ୍ଷାଳନ ଅର୍ଥ ଧୋଇବା ଦ୍ୱାରା, ଅପି ନ ଦୂରୀଭବତି, କୋଇଲାକୁ ଆମେ 100 ବାର ଧୋଇଲେ ମଧ୍ୟ ତାର ଯେଉଁ କଳା ରଙ୍ଗଟି ସେ କେବେ ହେଲେ ଛାଡ଼େ ନାହିଁ। ଅସ୍ୟ ଅର୍ଥ ସେହିପରି, ଭବତି ସହଜାତ ଦୁର୍ଗୁଣ କଥମପି ନ ଦୂରୀଭବତି। ତେଣୁ ଦୁର୍ଗୁଣ ବ୍ୟକ୍ତିଟି ବା ଖରାପ ଲୋକଟି କେବେ ହେଲେ ତାର ଦୁର୍ଗୁଣକୁ ତାର ପରିତ୍ୟାଗ କରେ ନାହିଁ। ସେ ତାର ସବୁବେଳ ପାଇଁ ତାର ଦୁର୍ଗୁଣଟି ତାର ରହିଥାଏ ତା ଶରୀରରେ। ସେଠି ଏଇ ଏହାର ଅନୁବାଦଟି ହେଲା କ'ଣ ନା, ଅଙ୍ଗାରକୁ ଆମେ ଯେତେ ଧୋଇଲେ ମଧ୍ୟ ତାର ଯେପରି ତାର କଳା ରଙ୍ଗ ତା ଦେହରୁ ଯାଏ ନାହିଁ, ସେହିପରି ଦୁର୍ଗୁଣ ବ୍ୟକ୍ତିଟି ତାର ଯେତେ ତାକୁ ଆମେ ଯେତେ ବୁଝେଇଲେ ବା ଯାହା କଲେ ବି ସେ ତାର ଖରାପ ଗୁଣକୁ କେବେ ହେଲେ ପରିତ୍ୟାଗ କରେ ନାହିଁ। ତୃତୀୟ ପାରାଟି ପଢ଼ିବା। ଉଦାର ଚରିତାନାନ୍ତୁ ବସୁଦେବ କୁଟୁମ୍ବକମ୍। ଉଦାର ଚରିତ୍ର ବ୍ୟକ୍ତି ତାର ପୁରା ବସୁଧାକୁ ତାର କୁଟୁମ୍ବ ବୋଲି ଭାବିଥାଏ। ଉଦାର ହୃଦୟ ଜନା ସମଗ୍ରಂ ବିଶ୍ୱಂ ସ୍ୱପରିବାରବତ୍ ଚିନ୍ତୟନ୍ତି। ଉଦାର ହୃଦୟ ବ୍ୟକ୍ତିଟି ସମଗ୍ର ବିଶ୍ୱକୁ, ଯେଉଁ ବ୍ୟକ୍ତି ଉଦାର ହୃଦୟ ଅଟେ, ସେ କ'ଣ ତାର ସମଗ୍ର ପୃଥିବୀକୁ ସେ ଭାବେ କ'ଣ ସମସ୍ତେ ହେଉଛନ୍ତି ମୋର କୁଟୁମ୍ବ ଅଟନ୍ତି, କେହି ମୋର ନିଜ ନୁହନ୍ତି କି କେହି ପର ନୁହନ୍ତି, ସମସ୍ତେ ମୋର ନିଜର ଅଟନ୍ତି। ଚତୁର୍ଥ ପାରା। ହଂସ ହି କ୍ଷୀରମାଦତେ ତନ୍ମିଶ୍ରାତ୍ ବର୍ଜୟେତ। ଯଥା ହଂସं କ୍ଷୀରସ୍ୟ ନୀରସ୍ୟ ଚ ମିଶ୍ରଣାत् ନୀରं ବିହାୟ ସାରं କ୍ଷୀରं ଗୃହଣତି, ତଥୈବ ବିଜ୍ଞା କେବଳಂ ସାରତତ୍ତ୍ୱं ଗୃହଣନ୍ତି। ଯଥା ହଂସಂ କ୍ଷୀରସ୍ୟ ନୀରସ୍ୟ, ଯେତେବେଳେ ଆମେ ଗୋଟେ ହଂସକୁ କ୍ଷୀର ଦିଆଯାଏ, ସେ କ'ଣ ନା କ୍ଷୀରଟିକୁ ଗ୍ରହଣ କରେ ଏବଂ ପାଣିଟିକୁ ଛାଡ଼ିଦିଏ ବା ତ୍ୟାଗ କରେ। ସେହିଭଳି କ୍ଷୀରಂ ଗୃହଣନ୍ତି, ସେ କ୍ଷୀରକୁ ଗ୍ରହଣ କରେ, ପାଣିକୁ ତ୍ୟାଗ କରେ। ତଥୈବ ବିଜ୍ଞା କେବଳಂ ସାରତତ୍ତ୍ୱಂ ଗ୍ରହଣୀୟ। କେବଳ ଗୋଟେ ଉଦାର ବ୍ୟକ୍ତି ବା ଭଲ ବ୍ୟକ୍ତିଟି ଯିଏ ବିଜ୍ଞ ବ୍ୟକ୍ତି, ସେ କେବଳ ଭଲ ଗୁଣ ହିଁ ଗ୍ରହଣ କରେ, ଖରାପ ଗୁଣ କେବେ ସେ ଗ୍ରହଣ କରିବନି।
ସେଇଭଳି କୁହାଗଲା, ଯେଭଳି ହଂସଟି କ୍ଷୀର ନୀର ଭିତରେ ପାର୍ଥକ୍ୟ ଜାଣିପାରେ, ସେହିପରି ବିଜ୍ଞ ବ୍ୟକ୍ତିଟି ମଧ୍ୟ ଭଲ ଏବଂ ଖରାପ ବିଷୟରେ ପାର୍ଥକ୍ୟ ଜାଣି କେବଳ ଭଲ ଗୁଣକୁ ହିଁ ସେ ଗ୍ରହଣ କରେ। ଦୀର୍ଘଦର୍ଶୀ ସଦା ଚ ସ୍ୟାତ୍ ଚିରକାରୀ ଭବେନ୍ନାହି। ଦୂରଦୃଷ୍ଟ୍ୟା କାର୍ଯ୍ୟಂ କୁର୍ଯ୍ୟାତ୍ ପରନ୍ତୁ ଦୀର୍ଘସୂତ୍ରୀ ନ ଭବେତ୍। ଦୂରଦୃଷ୍ଟ୍ୟା କାର୍ଯ୍ୟ କୁର୍ଯ୍ୟାତ୍, ଆମେ ସବୁବେଳେ କାର୍ଯ୍ୟ କଲାବେଳେ ଆମର ଭବିଷ୍ୟତକୁ ଚିନ୍ତା କରି କାର୍ଯ୍ୟ କରିବା ଉଚିତ। ଯେପରି ଗୋଟେ କାର୍ଯ୍ୟ କରିବା ଦ୍ୱାରା ଆମ ଭବିଷ୍ୟତରେ କିପରି କ୍ଷତିରେ ନ ପଡ଼ୁ, ସେ ବିଷୟରେ ଚିନ୍ତା କରି କାର୍ଯ୍ୟଟି କରିବା ଉଚିତ। ପରନ୍ତୁ ଦୀର୍ଘସୂତ୍ରୀ ନ ଭବେତ୍, କିନ୍ତୁ ବିଳମ୍ବ କରିବା ଉଚିତ ନୁହେଁ। କାର୍ଯ୍ୟଟିକୁ ଆମେ ଯଥାଶୀଘ୍ର, ସେ ଯେଉଁ କାର୍ଯ୍ୟଟି ଆଜିର କାମ ଆଜି କରିବା ଉଚିତ, ତାକୁ କାଲିକି କରିବା, ଆଜିର କାମକୁ ଆମେ କାଲି କରିବା, ଏହା ଭାବି ତାକୁ ବିଳମ୍ବ କରିବା ଉଚିତ ନୁହେଁ। ଏହା ଥିଲା ଆମର ସୂକ୍ତିର ଏଇ ପାଞ୍ଚଟି ଶ୍ଲୋକ ଥିଲା, ଯେଉଁଟାକି ତା'ର ଓଡ଼ିଆ ଅନୁବାଦ କରିନେଲେ। Thank you. ଆଜି ପାଇଁ ଏତିକି।